ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ବ୍ଲକ ଅନ୍ତର୍ଗତ ସିଆଲରମା ଗ୍ରାମରେ ଲଇକେରା ଥାନା ଅଧିକାରୀ ଦିଲୀପ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଜନସମ୍ପର୍କ ଅଭିଯାନ ତଥା ସାଇବର କ୍ରାଇମ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ତଥା ଅଞ୍ଚଳରେ ଘଟୁଥିବା ଘଟଣାବଳୀ ଉପରେ, ଯଥା ପାରିବାରିକ ଓ ସାମ୍ପ୍ରଦାୟିକ ହିଂସାକାଣ୍ଡ, ସ୍ୱେଚ୍ଛାସେବୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ଟଙ୍କାର ଘୋଟାଲା, ମୋବାଇଲ ଫୋନ୍ ଦ୍ୱାରା ଠକାମିର ଶିକାର, ଚୋରି, ଡକାୟତି, ଦୁର୍ଘଟଣା, ମୋଟରଯାନ ଚଳାଚଳରେ ହେଲମେଟ୍ ବାଧ୍ୟତାମୂଳକ ବିଷୟରେ ବର୍ଣ୍ଣନା କରି ଏଥିରୁ ସୁରକ୍ଷିତ ରହିବା ପାଇଁ ବିସ୍ତୃତ ଭାବେ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ। ବିଶେଷ ଭାବେ ନିଜେ ଓ ନିଜ ପରିବାରର ଯୁବକମାନେ ମଦ୍ୟପାନ କରି ରାତି 9ଟା ସମୟ ଭିତରେ ଘରକୁ ନ ଆସି ଅକାରଣ ବାହାରେ ବୁଲିବା ହେଉଛି ଯୁବକମାନଙ୍କ ଖରାପ ଅଭ୍ୟାସ ବଢ଼ାଇବା ପ୍ରଥମ ସୋପାନ ଅଟେ। ତେଣୁ ଏହି ଦିଗ ପ୍ରତି ପ୍ରତ୍ୟେକ ବାପା ମା ସଚେତନ ହେବା ଦରକାର ବୋଲି ସେ କହିଥିଲେ। ଶେଷରେ ଉପସ୍ଥିତ ସମସ୍ତଙ୍କୁ ନିଜ ଫୋନ୍ ନମ୍ବର ପ୍ରଦାନ କରି ଯେକୌଣସି କ୍ରାଇମ୍ ବିଷୟରେ ପୂର୍ବ ସୂଚନା ପ୍ରଦାନ କରିବାକୁ ଜଣାଇଥିଲେ। ସଭାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ତଥା ଗ୍ରାମର ବିଶିଷ୍ଟ ବ୍ୟକ୍ତି ମିତ୍ରଭାନୁ ପ୍ରଧାନ, ଜନ୍ମାଜୟ ଧୁରୁଆ, ଋଷିମୁନି ମାଝୀ, ଗଜପତି ପ୍ରଧାନ, ଭୁବନେଶ୍ୱର ଭୋଇ, ଚନ୍ଦ୍ରଭାନୁ ନାୟକ, କ୍ଷମାଶୀଳ ଭୋଇ, ପ୍ରଶାନ୍ତ ନାୟକଙ୍କ ସହ ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ସଭାପତି ପଦ୍ମଲୋଚନ ବୁଦୁଲା ଥାନାଧିକାରୀଙ୍କ ଆଗମନର ବିଷୟ ଓ ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସଭା ପରିଚାଳନା କରିଥିଲେ।
ଆମେ ଚୋରି କରିବା ଆମର ନାହିଁ, ଆମେ ସମସ୍ତେ କାମ କରିବା। କିନ୍ତୁ ମୁଁ ଏଇଥିପାଇଁ ଆସି ମାଆମାନଙ୍କୁ ଏଠି ସମସ୍ତଙ୍କୁ ଜଣାଉଛି, ଯଦି ଆମ ଇଏ ଲାଗୁଛି କି ନାହିଁ ଜଣକ ଲାଗି ଗୋଟେ ଗାଁ, ଗୋଟେ ପରିବାର କି ଗୋଟେ ଗାଁରେ ସମସ୍ତେ ଖରାପ ଲୋକ ନଥାନ୍ତି, ତା ଭିତରୁ ଜଣେ ଦୁଇ ଜଣ ଖରାପ ଲୋକ ଥାନ୍ତି, ଯେଉଁଟାକି ଗାଁର ନାଁ ପଡ଼ିଯାଏ, ତା ନାଁଟା ବଦନାମ ହେଇଯାଏ। ତେଣୁ ଯଦି ସେଭଳିଆ କେଉଁମାନେ ଏଇଭଳି ଆଣ୍ଟି ସୋସିଆଲ କାମ କରୁଛନ୍ତି, କିଛି ନାହିଁ, ମୁଁ ଆପଣଙ୍କ ନାଁ କୌଣସି ଜାଗାରେ ଡିସକ୍ଲୋଜ୍ କରିବି ନାହିଁ, ମାନେ ଜଣେଇବି ନାହିଁ। ଆପଣ ସେ ଜିନିଷ ମୋତେ କହିପାରିବେ।